ପଦ୍ମ ଧରିବେ ବିଜେଡିର ବଡ଼ ନେତା। ଶଙ୍ଖକୁ ବାଏ ବାଏ କରି ଆଜି ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ପଦ୍ମ ଧରୁଥିବା ଚର୍ଚ୍ଚା। ନୂଆପଡ଼ାର କିଛି ନେତା ବି ହୋଇପାରନ୍ତି ସାମିଲ। ପୁଣି ବିଜେଡିକୁ ଶ୍ରୀମୟୀ ମିଶ୍ରଙ୍କ ଟାଇଟାନିକ୍ ମାଡ଼। ନାଁ ନ ନେଇ ଶକ୍ତି ନାନୀ ରାଜ୍ୟସଭା ଯିବା ପାଇଁ ବଳ ଗୋଟାଉଥିବା କହି ସୁଜାତା ପାଣ୍ଡିଆନଙ୍କୁ ପରୋକ୍ଷରେ ଇଙ୍ଗିତ। ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା କହି ଦଳକୁ ଆକ୍ଷେପ। ସୋସିଆଲ ମିଡିଆରେ କଡ଼ା ଶବ୍ଦ ଲେଖି ମାରିଲେ ବାଣ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। କଂଗ୍ରେସ ଚଳାଇଛି କ୍ୟାମ୍ପେନ୍। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ମାରାଥନ ଜେରା ପରେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ସେପଟେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ନେଇ ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିବ ତଦନ୍ତକାରୀ ସଂସ୍ଥା। ହୋଇପାରେ ରିମାଣ୍ଡ ଆବେଦନ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅକାତକାତ ପାଣିରେ 2 ଘଣ୍ଟା ଅଟକିଲେ 30ରୁ ଅଧିକ ଯାତ୍ରୀ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ମହିଷାକୁଦ ନିକଟରେ ଫସିଗଲା ଡଙ୍ଗା। ମେସିନ୍ ସଜାଡ଼ିବା ପରେ ସୁରକ୍ଷିତ ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ। ଟିମ୍ ପାଇଁ 51 କୋଟି ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ମହିଳା ଟିମ୍ର ବିଶ୍ୱ ବିଜୟ ପରେ ସବୁଠି ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପିଏମ୍, ସିଏମ୍। କାର୍ତ୍ତିକ ଶେଷ ସୋମବାର ମହାଦେବଙ୍କ ଆରାଧନା ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କର ଭିଡ଼। ବଡ଼ଓଷା ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭକ୍ତଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ପଞ୍ଚୁକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ପୁରୀ। ଶ୍ରୀମନ୍ଦିର ଆଗରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଶ୍ରଦ୍ଧାଳୁ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା।